ମାଳିକା: ହୀରାକୁଦରେ ଦେଖାଦେଲା ବାସୁକୀ ନାଗ। କଳିଯୁଗର ଶେଷ ଏଇଠୁ ଆରମ୍ଭ, ଆସିବ ବାସୁକୀ ନାଗ। ଗୋଟା ଗୋଟି କରି ଗିଳିବ ମଣିଷ। ଶେଷ ହୋଇଯିବ କଳିଯୁଗ। କଳିଯୁଗର ଶେଷରେ ବାହାରିବ ବାସୁକୀ ନାଗ। ବିଶ୍ୱରେ ତାଣ୍ଡବ ରଚିବା ପାଇଁ ଏହି ସ୍ଥାନକୁ ବାହାରି ଆସିବ ନାଗ। ମାଳିକାରେ ରହିଛି କିଛି ଏଭଳି ଲେଖା। କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ, ଆଉ ନେବ ଭୟଙ୍କର ରୂପ। ଫଣା ଟେକି ଫଁ ଫଁ କରି ଗର୍ଜନ କରିବ ଆଉ ତା ପରେ 7 ଦିନ 7 ରାତି ଅନ୍ଧାର ସୁଯୋଗ ନେଇ ଭୟଙ୍କର ଲୀଳା ରଚିବ। ଆଜି ଏହି କାହାଣୀ ସତ ହେବା ଭଳି ଲାଗୁଛି। ଭବିଷ୍ୟତରେ କଣ ସବୁ ହେବ ତାହା ଆଗକୁ ମାଳିକାରେ ଲେଖା ରହିଛି। ଆଉ ଆମ ମହାପୁରୁଷ କହି ଯାଇଛନ୍ତି ଯେ କଳିଯୁଗ ଶେଷରେ ଆରମ୍ଭ ହେବ ଭୟଙ୍କର ଲୀଳା। ଆଉ ସେହି ଲୀଳା କରିବ ଏହି ବାସୁକୀ ନାଗ। ଆଉ ତା ଡାକ ନାଁ ଭୈରବ। ଯେତେବେଳେ କଳିଯୁଗର ଅନ୍ତିମ ସମୟ ପାଖେଇ ଆସିବ, ସେତେବେଳେ ଦେଖିବାକୁ ମିଳିବ ନାନା ପ୍ରକାର ଲୀଳା। ଯାହାକୁ କେହି କେବେ ଦେଖି ନଥିବେ କି କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ସେହି ସବୁ ଘଟଣା କଳି ଶେଷରେ ଦେଖି ଭୟଭୀତ ହୋଇଯିବେ ଲୋକେ। ଘରୁ ଗୋଡ଼ କାଢ଼ିବାକୁ ବି ଭୟ କରିବେ। ପାଖେଇ ଆସୁଛି କଳିଯୁଗର ଶେଷ ସମୟ। ଆଉ ଯେଉଁଦିନ ଆସିବ ସେଦିନ 7 ଦିନ 7 ରାତି ଅନ୍ଧାର ହୋଇଯିବ। ଗାଁରେ ବୁଲିବ ଶିଆଳ ଆଉ ଭୁକିଲା କୁକୁର। ଆଉ ସେହି ସମୟରେ ଗର୍ଜନ କରିବେ ବାସୁକୀ ନାଗ। କଳିଯୁଗ ଶେଷରେ ଯେତେବେଳେ ବାସୁକୀ ଆସିବେ ଭୟଙ୍କର, ଲୋକ ଘରେ ପଶି କବାଟ ପକାଇଦେବେ, କିନ୍ତୁ ଏସବୁ ଖାତିର ନକରି ପଶି ଆସିବ ବାସୁକୀ। ରାତି ଅନ୍ଧାରରେ ଲୋକ ଚିହ୍ନି ପାରିବେନି, ଯାହା ସୁଯୋଗ ନେଇ ଲୋକଙ୍କୁ ମାରିବ ଚୋଟ। ଆଉ ତା ଗର୍ଜନରେ ଛାନିଆ ହୋଇ ଉଠିବ ସାରା ପୃଥିବୀ। ଯାହାର ଶବ୍ଦ ଶୁଣି ମଣିଷ ଛାତିରେ ଛନକା ପଶିବ। ମହାପୁରୁଷ କହି ଯାଇଛନ୍ତି ଯେ ଯେବେ 7 ଦିନ 7 ରାତି ଅନ୍ଧାର ହେବ, ସେବେ କଳିଯୁଗ ଶେଷ ହେବ। ଆଉ ଏଭଳି ଘଟଣା ଘଟିବ। ହୀରାକୁଦ ଜଳଭଣ୍ଡାରରୁ ଖେଳି ଖେଳି ବାହାରି ଆସିବ ବାସୁକୀ ନାଗ। ଆଉ ସେହି ବାସୁକୀ ନାଗ କେବଳ ପାପୀ ଏବଂ ଅହଙ୍କାରୀ ମାନଙ୍କୁ ଦେଖାଦେବ। ଏବେ ବିରାଟ ସାପକୁ ଆଗରୁ କେହି କେବେ ଦେଖିନଥିବା ବେଳେ ସେତେବେଳେ ଦେଖିବେ। ସେପଟେ ନାଗ ମଧ୍ୟ ସୂଚନା ଦେଇ ସାରିଲାଣି କି ପୃଥିବୀ ଆଡ଼କୁ ଏକ ବିରାଟ ସୌର ଝଡ଼ ମାଡ଼ି ଆସୁଛି, ଯାହା ଫଳରେ ଦିନ ହୋଇଯିବ ରାତି। ଆଉ ଏହି କଳିଯୁଗ ଶେଷ।